ପଶ୍ଚିମ ଓଡିଶା ଲାଗି ଖୁସିର୍ ଖବର୍। ପଶ୍ଚିମ ଓଡିଶାର ଗର୍ବ ଗୌରବ ଗଣପର୍ବ ନୂଆଁଖାଇ ଲାଗି 2 ଦିନ ଛୁଟି ଘୋଷଣା କଲେ ଓଡ଼ିଶା ସରକାର। ଆଇବା ବରଷର ନୂଆ ରାଜ୍ୟ କ୍ୟାଲେଣ୍ଡରରେ ପହେଲା ଥର ଲାଗି ନୂଆଁଖାଇ ଉଧେ 2 ଦିନ ତକ୍ ଛୁଟି ରହେବା। ଏ ନିଷ୍ପତ୍ତି ଉତାରୁ ପଶ୍ଚିମ ଓଡିଶାର ସବୁ ଅଞ୍ଚଳରେ ଖୁସିର ମାହୋଲ ଦେଖାଦେଇଛେ। ବରଷ ବରଷ ଧରିକରି ଚାଲୁଥିଲା ଦାବି, ନୂଆଁଖାଇକେ ରାଜ୍ୟସ୍ତରୀୟ 3 ଦିନ ତକ୍ ଛୁଟି ଭାବେ ଘୋଷଣା କରାଯାଉ। ଶେଷକେ ଇଟା ସଫଲ ହେଇଛେ। କିନ୍ତୁ ଦାବି ହେଉଥିଲା 3 ଦିନର, ସରକାର ଛୁଟି ଦେଇଛନ୍ 2 ଦିନ ତକ୍। ପହଲା ସରକାର ଇ ଗଣପର୍ବକେ ସବୁବେଲେ ଅନଦେଖା କରୁଥିବାର ଅଭିଯୋଗ ଥିଲା। ବହୁତଟେ ଆନ୍ଦୋଳନ ବି ହେଉଥିଲା। କିନ୍ତୁ ଇହାଦେର ସରକାର ଲୋକମାନଙ୍କର ଭାବନାକେ ସମ୍ମାନ ଦେଇକରି ଇ ଐତିହାସିକ ଛୁଟି ଘୋଷଣା କରିଛନ୍। ଛୁଟି ଘୋଷଣା ଉତାରୁ ସାରା ପଶ୍ଚିମ ଓଡ଼ିଶାରେ ଖୁସିର ଲହର ଦେଖାଦେଇଛେ। ଇଟା ଖାଲି ଛୁଟି ନୁହେଁ, ଇଟା ଆମର ସଂସ୍କୃତି ଆର୍ ଆତ୍ମସମ୍ମାନର ଶିକାର ବୋଲିକରି ସାଧାରଣ ଲୋକମାନେ କହିଛନ୍।
ଯଦି ଆପଣମାନଙ୍କୁ ଆମର୍ ଭିଡିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।